ଆପଣ ଦେଖନ୍ତୁ, ଏଇ 10 ମାସ ଭିତରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ, ସେମାନେ ସବୁଠି ଯେତେ ଉନ୍ନତିମୂଳକ କାମକୁ ବନ୍ଦ କରୁଛନ୍ତି। କାରଣ ତାଙ୍କର ତୃଣମୂଳ ସ୍ତରରେ, ପଞ୍ଚାୟତ ସ୍ତରରେ ହେଉ, ମ୍ୟୁନିସିପାଲିଟିର ୱାର୍ଡ଼ ଲେବୁଲରେ ହେଉ, ତାଙ୍କର ଲୋକ ନାହାନ୍ତି। ତେଣୁ ସେ କାମ ବନ୍ଦ କରୁଛନ୍ତି ଏବଂ କିଛି ଜାଗାରେ ବିଭିନ୍ନ ଆଳ ଦେଖିକି ଅନାସ୍ଥା ପ୍ରସ୍ତାବ କରୁଛନ୍ତି, କିଛି ଜାଗାରେ ନିର୍ବାଚିତ ବଡ଼ିକୁ ଭାଙ୍ଗୁଛନ୍ତି ଏବଂ ଯେଉଁଠି ବିଜୁ ଜନତା ଦଳର ନିର୍ବାଚିତ ବଡ଼ିକି ଭାଙ୍ଗି ପାରୁନାହାନ୍ତି, ସେଠି ଯେଉଁ ନିର୍ଦ୍ଦିଷ୍ଟ ତାରିଖ ଧାର୍ଯ୍ୟ କରାଯାଉଛି ତାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୁଞ୍ଚାଇ ଦେଉଛନ୍ତି। କୋର୍ଟ କଚେରୀରେ ମାମଲା ଦୀର୍ଘ ବର୍ଷ ଧରି ପଡ଼ି ରହୁଛି ଏବଂ ଯେଉଁ ଜାଗା ଗୁଡ଼ା ଖାଲି ହେଇଛି, ତା'ର ନିୟମ ହେଉଛି 6 ମାସ ଭିତରେ ନିର୍ବାଚନ କରିବା କଥା, ତାକୁ ସେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୁଞ୍ଚେଇ ଘୁଞ୍ଚେଇ ଚାଲିଛନ୍ତି। ଏଥିରୁ କ'ଣ ଆପଣ ଅନୁମାନ କରୁଛନ୍ତି? ଗୋଟେ ହେଉଛି ଗଣତାନ୍ତ୍ରିକ ପ୍ରକ୍ରିୟା ଉପରେ ଏମାନଙ୍କର ବିଶ୍ୱାସ ନାହିଁ, ଆଘାତ ଦେଉଛନ୍ତି। ଆଉ ଗୋଟେ ପଟେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଏମାନେ ଚଳେଇବାକୁ ଚାହୁଁନାହାନ୍ତି। ତାଙ୍କର ଭୟ ରହୁଛି, ତାଙ୍କର ଅସମ୍ଭବ ଭାବରେ ଯେଉଁ ଭୟଟା ତାଙ୍କ ଭିତରେ ରହୁଛି, ସେଇଟାକୁ ସେ କୌଣସି ନା କୌଣସି ବାଟେ ପ୍ରଶାସନିକ ସ୍ତରରେ ତାକୁ ଦମନ କରିବାକୁ ଚେଷ୍ଟା କରୁଛନ୍ତି। ମୁଁ ଆପଣଙ୍କୁ କ'ଣ କହିଲି? ଭାରତବର୍ଷର ଗଣତନ୍ତ୍ର ଉପରେ ବର୍ତ୍ତମାନ ପ୍ରଚଣ୍ଡ ଆଘାତ। ସେ EVM ମେସିନ୍ର କଥା ହେଉ କି ଗୋଟେ ଘୃଣାଭାବ ସୃଷ୍ଟି କରିକି ନିର୍ବାଚିତ ହେବାର କଥା ହେଉ, ଏସବୁ କଥା ମଧ୍ୟ ଓଡ଼ିଶାରେ ବର୍ତ୍ତମାନ ତା'ର ପ୍ରାବଲ୍ୟ ଦେଖାଦେଇଛି। ଏବଂ 10 ମାସ ଭିତରେ ସେ ଯେଉଁଭଳି ଭାବରେ ବଦନାମ ହେଲେଣି, ସେଇଥିପାଇଁ ମୋତେ ଲାଗୁନି ଆଉ ଭାରତୀୟ ଜନତା ପାର୍ଟି ଲୋକଙ୍କର ଆସ୍ଥାଭାଜନ ହେଇପାରିବ। ତେଣୁ ସେ ସେଇଥିପାଇଁ କିଛି କରେଇ ଦେବେନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।